ଖୋର୍ଦ୍ଧା ଜିଲ୍ଲାସ୍ଥିତ ବହୁ ପୁରାତନ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କର ଜୟନ୍ତୀ ଅବସରରେ ମହାବିଦ୍ୟାଳୟ ପରିସରରେ କ୍ଷେତ୍ରବାସୀ ଜୟନ୍ତୀ ଏବଂ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପ୍ରତିଭା ମିତ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଇରେଡା ଅଧ୍ୟକ୍ଷ ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ଗୌରହରି ଦାସ, ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ ଏବଂ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ମଞ୍ଚରେ ଉପସ୍ଥିତ ରହି ଆଜିର ସମାଜରେ କିପରି ଜଣେ ଆଦର୍ଶ ମଣିଷ ହେବା ପାଇଁ କିପରି ନିଜକୁ ପ୍ରସ୍ତୁତ କରିବା ତାହା ଉପରେ ଆଲୋକପାତ କରିବା ସହ ନିଜ ଅଞ୍ଚଳର ସୁପ୍ରତିଷ୍ଠିତ ପାଇଁ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଯେଉଁ ମହାନ ବ୍ୟକ୍ତିତ୍ୱ ଏହି ଭଲ ମଣିଷ ତିଆରି କାରଖାନା ଗଢ଼ିଥିଲେ, ଆଜି ସେହି କ୍ଷେତ୍ରବାସୀ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଉପସ୍ଥିତ ଅତିଥିମାନେ। ଏହାପରେ ଏହି ମହାବିଦ୍ୟାଳୟର ନିରବଚ୍ଛିନ୍ନ ଭାବରେ 25 ବର୍ଷ ଧରି କାର୍ଯ୍ୟ ସମ୍ପାଦନ କରିଥିବା କର୍ମଚାରୀ ଏବଂ ମହାବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ପ୍ରାଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।